ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ତାପସ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଆଜିଠାରୁ ଆରମ୍ଭ ହେଉଛି ଏବଂ ଇଏ 13ତମ ଓଡ଼ିଶା ଗସ୍ତ ରାଷ୍ଟ୍ରପତି ହେବା ପରେ ତାଙ୍କର ପୁରା ଗସ୍ତ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, 6 ଦିନିଆ ଓଡ଼ିଶା ଗସ୍ତ ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଯାଜପୁର, ବାଲେଶ୍ୱର ଏବଂ ପୁରୀ ଶ୍ରୀକ୍ଷେତ୍ର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ତାପସ।
ନିହାତି ଭାବରେ ସୋନିତା, ଯଦି ଦେଖିବେ ଆପଣ, 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଯେଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆଜି ସନ୍ଧ୍ୟାରେ ସେ ପହଞ୍ଚିବେ ଭୁବନେଶ୍ୱରରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତାଙ୍କର ରାତ୍ରି ରହଣି ରହିଛି ଏବଂ ରାଜଭବନରେ ରାତ୍ରି ରହଣି ପରେ ଆସନ୍ତାକାଲି ସକାଳୁ ସେ ଗସ୍ତ କରିବେ ଯାଜପୁର ଅଭିମୁଖେ। ସେଠି ବିରଜା ମନ୍ଦିରରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ପୂଜାର୍ଚ୍ଚନା ମଧ୍ୟ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱର ଯିବେ ଏବଂ ବାଲେଶ୍ୱରରେ ସମାବର୍ତ୍ତନ ଉତ୍ସବ ଯେଉଁ ରହିଛି, ସେଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯୋଗ ଦେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ ସେ ପୁରୀ ଗସ୍ତ କରିବେ ଏବଂ ପୁରୀରେ ରାତ୍ରି ଯାପନ କରିବେ। ରାତ୍ରି ରହଣି ପରେ ପରଦିନ ସେ ଗସ୍ତ କରିବେ, ଅର୍ଥାତ୍ 4 ତାରିଖ ଦିନ ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିବେ ଏବଂ ସେଠାରେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ତ ସେଥିପାଇଁ ଯେହେତୁ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜଭବନକୁ ଗୋଟେ କନଭୟ ପାଟ୍ରୋଲିଂ ଭିତରେ ନିଆଯିବ। ତ ଯାହା ବ୍ଲୁ ବୁକ୍ର ସିକ୍ୟୁରିଟି ଅନୁସାରେ ତାଙ୍କ ସୁରକ୍ଷା ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ କମିଶନରେଟ୍ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ଯେହେତୁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଯିବା ପାଇଁ ଅନେକ ଛକ ରହିଛି ଏବଂ ରାସ୍ତା ଅତିକ୍ରାନ୍ତ କରିକି ଯିବାକୁ ପଡ଼ିବ, ତେଣୁ ଜନସାଧାରଣଙ୍କ ଅବଗତି ନିମନ୍ତେ ମଧ୍ୟ ପୂର୍ବରୁ ଏକ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଏଥିପାଇଁ 5 ଜଣ ଯେଉଁ ଡିସିପି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 5 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ 23 ଜଣ ଏସିପି ଏବଂ ପାଖାପାଖି 33 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ପୁରା ଏ ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ଭାବେ ସୁରକ୍ଷାର ସହିତ ପହଞ୍ଚାଯିବ ରାଜଭବନରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବେ କିଭଳି ଭାବରେ, ସେ ସମସ୍ତ ସୁରକ୍ଷା ଦୃଷ୍ଟିରୁ ପୁରାପୁରି ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ତା ଦେହରେ 76 67 ଜଣ ଓମେନ୍ କନଷ୍ଟେବଳ ମଧ୍ୟ ନିୟୋଜିତ ରହିଛନ୍ତି। ଏବଂ ଯଦି ଦେଖିବେ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଏବଂ ଯେଉଁଭଳି ଭାବରେ କନଭୟ, ଯେଉଁ ରାଷ୍ଟ୍ରପତିଙ୍କ କାରକେଡ ଗସ୍ତ ସମୟରେ କନଭୟରେ ମଧ୍ୟ ଫାୟାର ସର୍ଭିସର ମଧ୍ୟ ଗାଡ଼ି ରହିବ, ଆମ୍ବୁଲାନ୍ସ ସେବା ମଧ୍ୟ ରହିବ। ତେଣୁ ପୁରାପୁରି ଭାବେ କହିବାକୁ ଗଲେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ କିଭଳି ଭାବରେ ସଫଳ କରାଯିବ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ପହଞ୍ଚିବା ପରେ ରାଜଭବନ ପର୍ଯ୍ୟନ୍ତ ଯେଉଁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଯେଉଁ କାରକେଡର ବ୍ୟବସ୍ଥା ଏବଂ ରାସ୍ତା କଡ଼ରେ ଉଭୟ ପାର୍ଶ୍ୱରେ ପୋଲିସର ଛାଉଣି ଏବଂ ବିଭିନ୍ନ ଟ୍ରାଫିକ ଛକରେ ଟ୍ରାଫିକର ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଜନସାଧାରଣଙ୍କୁ କିଭଳି ଭାବରେ ଯେଉଁ ଟ୍ରାଫିକ ଆଡଭାଇଜରୀ ଅନୁସାରେ ତାଙ୍କୁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଛି, ତ ସେହି ଅନୁସାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆଉ କିଛି ସମୟ ପରେ ପହଞ୍ଚିଲା ପରେ ରାଷ୍ଟ୍ରପତି ରାଜଭବନ ଯିବେ। ତେଣୁ ରାଜଭବନରେ ଯିବା ପରେ ତାଙ୍କର ରାତି ରହଣି ବ୍ୟବସ୍ଥା କରାଯାଇଛି। ରାତ୍ରି ରହଣି ପାଇଁ ମଧ୍ୟ କିଭଳି ଭାବରେ ଓଡ଼ିଶା ଯେହେତୁ ଓଡ଼ିଆ ରାଷ୍ଟ୍ରପତି ଏବଂ ଓଡ଼ିଶାର ଝିଅ, ତେଣୁ ତାଙ୍କ ପାଇଁ ଯେଉଁଭଳି ଭାବରେ ଓଡ଼ିଆ ଖାଦ୍ୟ ବା ସୁବ୍ୟଞ୍ଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆସନ୍ତାକାଲି ସକାଳୁ ଯେହେତୁ ରାଷ୍ଟ୍ରପତି ପୁଣି ଏଇଠୁ ବାହାରିବେ, ବିମାନ ଯେଉଁଭଳି ଭାବରେ ବାୟୁସେନା ବିମାନର ଯେଉଁ ରହିଛି ହେଲିକପ୍ଟର ଯୋଗେ ସେ ଏଠାରୁ ଯାଜପୁର ଅଭିମୁଖେ ଗସ୍ତ କରିବେ ଏବଂ ଯାଜପୁର ପରେ ବାଲେଶ୍ୱର ଗସ୍ତ କରିବେ। ତେଣୁ ଏ ଦୁଇଟି କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟାରେ ବାଲେଶ୍ୱରରୁ ସରିଲା ପରେ ପୁଣି ସେ ପୁରୀ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପୁରୀରେ ତାଙ୍କର ଗତକାଲି ରାତି ରହଣି ରହିଛି। ଗତକାଲି ରାତି ରହଣି ପରେ ଆସନ୍ତା 4 ତାରିଖ ଦିନ ସକାଳୁ ସେ ରାଇରଙ୍ଗପୁର ଗସ୍ତ କରିବେ ଏବଂ ଯାହା ରାଇରଙ୍ଗପୁର ଗସ୍ତ ସମୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଯଦି ଦେଖିବେ, ଗତ 4 ତାରିଖ ସକାଳେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହୁଲଡିହା ସ୍ଥିତ ଅବକାଶ ଗୃହ ବା ହଲିଡେ ହୋମ୍ ତାର ଉଦ୍ଘାଟନ ସେ କରିବେ। ସେଠାରେ ଅନୁସୂଚିତ ଜନଜାତି ଏବଂ ଉନ୍ନୟନ ଜାତି ଉନ୍ନୟନ ବିଭାଗର ଯେ ପରିଚାଳିତ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁ ରହିଛି, ତାକୁ ମଧ୍ୟ ପରିଦର୍ଶନ କରିବେ ଏବଂ ଭଞ୍ଜବୀର ସୁନାରାମ ସୋରେନଙ୍କ
ନିହାତି ଯେମିତି ଆପଣ ତାପସ କହିଲେ, ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯଦି ଦେଖିବା, ଭୁବନେଶ୍ୱରରୁ ବିରଜା କ୍ଷେତ୍ର, ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ମହାମହିମଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା।